କମୁଛି ସଂକ୍ରମଣ। ଟିପିଆର୍ରେ ଗ୍ରୀନ୍ ଜୋନ୍ରେ 29 ଜିଲ୍ଲା। ସ୍ଥିତି ନିୟନ୍ତ୍ରଣ ପରେ ହଟୁଛି କୋଭିଡ କଟକଣା। ବାହାର ରାଜ୍ୟ ଫେରନ୍ତାଙ୍କ ପାଇଁ ବି ନିୟମ ହେଲା କୋହଳ। ପ୍ରବାସୀଙ୍କ ଓଡ଼ିଶା ଆସିବା କଟକଣାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଏଣିକି ବାହାର ରାଜ୍ୟରୁ ଫେରିଲେ ଆବଶ୍ୟକ ହେବନି କୌଣସି ରିପୋର୍ଟ। ଦରକାର ହେବନି ଆରଟିପିସିଆର୍ କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ। କୋଭିଡ ଟିକାର ଦୁଇଟି ଡୋଜ୍ ପ୍ରମାଣପତ୍ରକୁ ମଧ୍ୟ ଆବଶ୍ୟକ ହେବ ନାହିଁ। କିନ୍ତୁ ସଂକ୍ରମଣ ଅଧିକ ଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନଜର ରଖିବ। ଅଧିକାଂଶ ଜିଲ୍ଲାର ସଂକ୍ରମଣ ନିୟନ୍ତ୍ରଣାଧୀନ। ଯେଉଁଠି ଅଧିକ ସଂକ୍ରମଣ ରହିଛି, ତାକୁ ଫୋକସ୍ ରଖାଯାଉଥିବା କହିଛନ୍ତି ଡିଏମ୍ଇଟି। ସଂକ୍ରମଣ ଅଧିକ ଜିଲ୍ଲାରେ ଟ୍ରେସ୍, ଟେଷ୍ଟ ଓ ଟ୍ରିଟ୍କୁ ଗୁରୁତ୍ୱ ଦିଆଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ମଧ୍ୟ ସରକାର ପ୍ରସ୍ତୁତ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ ହେଉଛି। ଏହାକୁ ତ୍ୱରାନ୍ୱିତ କରିବାକୁ 14ଟି ଜାଗାରେ ନୂଆ ଟେଷ୍ଟିଂ ଲ୍ୟାବ୍ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଅନେକ ଜିଲ୍ଲାରେ ମାନେ ସିଙ୍ଗଲ ଡିଜିଟ୍କୁ ଆସିଲାଣି। ଯେଉଁଠି ଅଧିକା ଅଛି, ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଏମିତି ଦିଆଯାଉଛି। Main strategy to trace, test and treat. କାରଣ ଯେଉଁମାନେ ସିମ୍ପଟୋମାଟିକ୍ ଅଛି, ସେମାନେ they are not allowed, they are advised not to move. ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପଶିକି ଚାଲି ଆସୁଥିବ, ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ।
ଆମର ହାରାହାରି 60-70 ଭିତରେ ଆମର ଟେଷ୍ଟିଂ ରହୁଛି। ଆରି ଭିତରେ ସରକାର ଘୋଷଣା କରିଛନ୍ତି, ଆହୁରି 14ଟି ଜାଗାରେ ଆମର ଆରଟିପିସିଆର୍ ଲ୍ୟାବ୍ ହେବ। ଯେଉଁଠି ଦୂର ଜାଗାରୁ ଆସିପାରୁନାହାନ୍ତି, ଆମର ପ୍ରାୟ ସବୁ ଜିଲ୍ଲାରେ ଆରଟିପିସିଆର୍ ବ୍ୟବସ୍ଥା କରାଯାଉଛି।
ରାଜ୍ୟରେ କେତେ ପ୍ରତିଶତଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି? କେନ୍ଦ୍ର ସରକାରଙ୍କ ସେରୋ ସର୍ଭେ ପରେ ଏବେ ସର୍ଭେ କରିବେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସିର ଆଲୋଚନା ପରେ ସର୍ଭେ ପାଇଁ ତାରିଖ ଚୂଡ଼ାନ୍ତ ହେବ। କେତେ ପ୍ରତିଶତ ଲୋକଙ୍କୁ ନେଇ ହେବ ସର୍ଭେ ସ୍ଥିର ହେବ। ପରେ ଉପକୂଳରୁ ଉପାନ୍ତ ସମସ୍ତ ଜିଲ୍ଲାରୁ ନମୁନା ସଂଗ୍ରହ ହେବ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ବର୍ତ୍ତମାନ ଅଧିକ ସଂକ୍ରମଣ ରହୁଥିବା ଭୁବନେଶ୍ୱର ଓ କଟକକୁ ଫୋକସ୍ କରାଯାଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1315 ପଜିଟିଭ୍।
ବର୍ତ୍ତମାନ ଯେହେତୁ ଷ୍ଟେଟ୍ ଡିସାଇଡ୍ କରୁଛି ତାର ସିରୋ ସର୍ଭେ କରିବା ପାଇଁ, ତ ଆମର ଡିପିଏଚ୍, ଡିଏଚଏସ୍ ସହିତ ଗୋଟେ ମିଟିଂ ହବ। ହେଲା ପରେ we will plan out phase wise କୋଉ କୋଉଗୁଡାକ ଆଗ କରିବୁ। ମାନେ it has to be consultative discussion. State DPH, DHS ଆଉ ଆମର ଆରଏମଆରସି ମିଶିକି ଆମେ ଡିସ୍କସନ କରିବୁ, because already Additional Chief Secretary has asked us, ମାନେ state has already planned to do the sero survey. Representative sampling ହବ, ତେଣୁ କୋଉ କୋଉ ଡିଷ୍ଟ୍ରିକ୍ଟ ଗୁଡା କଭର ହବ ଆଗ, ସେକେଣ୍ଡ ଫେଜ୍, ମାନେ ଷ୍ଟାଗର୍ଡ ୱେରେ ଚାଲିବ। ତ ସେଇଟା ଆମକୁ ଡିପେଣ୍ଡ କରିବ ସାମ୍ପଲିଂ ଉପରେ, 20% କି 10% ଅଫ୍ ଡିଷ୍ଟ୍ରିକ୍ଟ କି 20% ଅଫ୍ ଡିଷ୍ଟ୍ରିକ୍ଟ, ସେଟା ଟିକେ ଆମକୁ ଡିସ୍କସନ କରିବାକୁ ପଡିବ।
ରାଜ୍ୟରେ ଖୋଲିଲାଣି ସ୍କୁଲ କଲେଜ। ଆଗାମୀ 9 ତାରିଖରୁ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ହେବ ପାଠପଢ଼ା। କୋଭିଡ ଗାଇଡଲାଇନ୍ ମାନି ରାଜ୍ୟରେ ସମସ୍ତ ଡିପ୍ଲୋମା, ଆଇଟିଆଇ, ଡିଗ୍ରୀ ଓ ପଲିଟେକ୍ନିକ୍ କଲେଜ ଖୋଲିବ। ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସିଟିଂ ଆରେଞ୍ଜମେଣ୍ଟ ସହ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଲ୍ୟାବୋରେଟୋରୀକୁ ମଧ୍ୟ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।